ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ପଢ଼େଇବି ଅଷ୍ଟମ ଶ୍ରେଣୀ ସରଳ ଗଣିତ ଜ୍ୟାମିତି ବହିର, ଯେଉଁଟା ଆମର ପରିମିତି ମେନ୍ସୁରେସନ୍ର ଅନୁଶୀଳନୀ 5A, 5Aର 5, 6, 7, 8, 9, 10 ନମ୍ବର ମୋର ଏଇ ପାର୍ଟ 2 ଭିଡ଼ିଓରେ ଅଛି। ପାର୍ଟ 1 ଭିଡ଼ିଓରେ 1, 2, 3 ଓ 4 ନମ୍ବର ରହିଥିଲା। ଯଦି ପାର୍ଟ 1 ବା ପାର୍ଟ 2 ଭିଡ଼ିଓରେ କିଛି ବି ଡାଉଟ୍ ହେଇଯାଏ, ମୋତେ ନିହାତି କମେଣ୍ଟ କରି ପଚାରନ୍ତୁ। ବର୍ତ୍ତମାନ ଆମେ ଯିବା 5 ନମ୍ବର କ୍ୱେଶ୍ଚନକୁ। 5 ନମ୍ବର କ୍ୱେଶ୍ଚନଟି କ'ଣ ଅଛି ଦେଖିବା। ଜଣେ ବ୍ୟକ୍ତି ଏ ସ୍ଥାନରୁ ବାହାରି ପୂର୍ବ ଦିଗକୁ 50 ମିଟର ଗତି କଲା ପରେ ସେଠାରୁ ଉତ୍ତର ଦିଗକୁ 120 ମିଟର ଗତି କରି ବି ନାମକ ସ୍ଥାନରେ ପହଞ୍ଚିଲା। ତାହେଲେ ଏ ଠାରୁ ବିର ଦୂରତା କେତେ? ତାହେଲେ ଆମେ କ'ଣ କରିବା? ପ୍ରଥମେ କ୍ୱେଶ୍ଚନଟାକୁ ପଢ଼ିବା ଆଉ ବୁଝିବା। ତା ପୂର୍ବରୁ ଆମେ କିଛି ଗୋଟେ ଜିନିଷ ମନେ ରଖିବା। ଗୋଟେ ମାନଚିତ୍ରର ସର୍ବଦା ଉପର ଅଂଶଟା ହେଉଛି କ'ଣ? ଉତ୍ତର ଦିଗ। ତଳ ଅଂଶଟା ହେଉଛି ଦକ୍ଷିଣ ଦିଗ। ଡାହାଣ ଅଂଶଟା ପୂର୍ବ ଦିଗ, ବାଁ ଅଂଶଟା ହେଉଛି ପଶ୍ଚିମ ଦିଗ। ତାହେଲେ କ'ଣ କରିବା? ପ୍ରଥମେ ଏ ପଏଣ୍ଟରୁ ସେ ବାହାରି କେତେ ଗଲା? 50 ମିଟର ଗତି କଲା। ପୁଣି ବି ପଏଣ୍ଟରୁ ସେ କ'ଣ ହେଲା? ଉତ୍ତର ଦିଗ ମାନେ କେଠି ଉପରକୁ ଯିବ, କେତେ ଗଲା? 120। ତାହେଲେ ଏ ଠୁ ବି ମଧ୍ୟରେ ଦୂରତା କେତେ? ସେଇଟା ଆମେ ଏଇ ତ୍ରିଭୁଜରେ ଦିଆଯାଇଛି, ତାକୁ କଲେ କ'ଣ? ABO ତ୍ରିଭୁଜ। ଏ ଓ ର ଦୂରତା 50 ମିଟର, ଓ ର ବି ହେଉଛି 120 ମିଟର। ତାହେଲେ ଆମେ କ'ଣ ଲେଖିବା? ଜଣେ ବ୍ୟକ୍ତିର ଗତିପଥ ଏ ରୁ ପୂର୍ବକୁ 50 ମିଟର ଗତି କରି ସେ ଓ ବିନ୍ଦୁରେ ପହଞ୍ଚିଲା। ପୁନଶ୍ଚ ଓ ରୁ ଉତ୍ତରକୁ 120 ମିଟର ଗତି କରି ବି ନାମକ ସ୍ଥାନରେ ପହଞ୍ଚି AOB ସମକୋଣୀ ତ୍ରିଭୁଜ ଉତ୍ପନ୍ନ କଲା। ତେଣୁ ଆମର ଏଇଟା AOB କ'ଣ ହେଲା? ସମକୋଣୀ ତ୍ରିଭୁଜ। ଏହାର କେଉଁ କୋଣ 90 ଡିଗ୍ରୀ? ମେଜରମେଣ୍ଟ ଅଫ୍ ଓ ସମାନ 90 ଡିଗ୍ରୀ। AOB ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦ୍ୱୟ କିଏ? ସମକୋଣର ସଂଲଗ୍ନ ବାହୁ କିଏ? BO AO। ତ BO ସମାନ ସେ ଆମକୁ କେତେ ଦେଇଛି? 120 ମିଟର। AO ସମାନ କେତେ? 50 ମିଟର। ଆମେ ବର୍ତ୍ତମାନ ଏ ଆଉ ବି ମଧ୍ୟରେ ଦୂରତା ମାପିବା। ମାନେ AB ହେଉଛି କ'ଣ? ଏଟା ହେଇଯିବ କର୍ଣ୍ଣ। ଆମେ ଜାଣିଛେ କ'ଣ ସୂତ୍ର? ଏଚ୍ ର ସ୍କୋୟାର ସମାନ, ମାନେ କର୍ଣ୍ଣର ସ୍କୋୟାର ସମାନ ଦୁଇଟା ବାହୁର ସ୍କୋୟାରର ଯୋଗଫଳ। ତାହେଲେ ଏଠି କ'ଣ ହେବ? ଏ ଓ ବି ମଧ୍ୟରେ ଦୂରତା କ'ଣ ହେବ? କର୍ଣ୍ଣ ସମାନ AB ସମାନ OB ର ସ୍କୋୟାର ପ୍ଲସ୍ OA ର ସ୍କୋୟାର ରୁଟ୍ ଓଭର। ଯେହେତୁ ଏଟା ହେଉଛି କ'ଣ? ପିଥାଗୋରୀୟ ଉପପାଦ୍ୟ। ତେଣୁ 120ର ସ୍କୋୟାର ପ୍ଲସ୍ 50ର ସ୍କୋୟାର। 120ର ସ୍କୋୟାର କେତେ? 14400 ପ୍ଲସ୍ 50ର ସ୍କୋୟାର କେତେ? 2500। ଯୋଗ କରିଦେଲେ କେତେ ଆସିବ? 16,900। 16,900 ରୁଟ୍ ଓଭର କଲେ କେତେ ଆସିବ? 130 ମିଟର। ତାହେଲେ ଏ ଠାରୁ ବି ର ମଧ୍ୟରେ ଦୂରତା କେତେ ଆସିଲା? 130 ମିଟର। ପ୍ରଥମେ ଯାହା ବି କ୍ୱେଶ୍ଚନ୍ ଦଉ, ପ୍ରଥମେ ଗୋଟେ ଜିନିଷ ମନେ ରଖିବେ, କ୍ୱେଶ୍ଚନଟିକୁ ପଢ଼ିବେ ଆଉ କ୍ୱେଶ୍ଚନଟିକୁ ବୁଝିବେ। କ୍ୱେଶ୍ଚନ୍ ସେ ଆମକୁ କ'ଣ ମାଗିଛି ସେଇଟା ଦେଖିକି ତାପରେ କ୍ୱେଶ୍ଚନରେ କ'ଣ କରିବାର ଅଛି ଦେଖିବେ। ବର୍ତ୍ତମାନ ଆମର 5 ନମ୍ବରଟି ସରିଗଲା। ନେକ୍ସଟ ଆମେ ଯିବା 6 ନମ୍ବର କ୍ୱେଶ୍ଚନକୁ। 6 ନମ୍ବର କ୍ୱେଶ୍ଚନଟି କ'ଣ ଅଛି ଦେଖିବା। 6 ନମ୍ବର କ୍ୱେଶ୍ଚନଟି ଅଛି, 6 ନମ୍ବର କ୍ୱେଶ୍ଚନଟି ଅଛି AB 6, ସରି, 6 ନମ୍ବର କ୍ୱେଶ୍ଚନଟି ଅଛି, 20 ମିଟର ଉଚ୍ଚ ଗୋଟିଏ ତାଳ ଗଛ ଝଡ଼ରେ ନଇଁ ପଡ଼ିବାରୁ ତାର ଅଗ୍ରଭାଗ ସେହି ଗଛର ମୂଳଠାରୁ 12 ମିଟର ଦୂରରେ ଅବସ୍ଥିତ ଏକ ସ୍ତମ୍ଭର ଅଗ୍ରଭାଗକୁ ସ୍ପର୍ଶ କଲା। ତାହେଲେ ସ୍ତମ୍ଭଟିର ଉଚ୍ଚତା ନିର୍ଣ୍ଣୟ କର। ଆଉ ଥରେ କ୍ୱେଶ୍ଚନଟିକୁ ପଢ଼ିବା ଆଉ ବୁଝିବା। କ୍ୱେଶ୍ଚନ କ'ଣ କହିଛି? 20 ମିଟର ଉଚ୍ଚ ଏକ ହେଉଛି କ'ଣ? ତାଳ ଗଛ। ଏଇଟା ହେଉଛି ଗୋଟେ କ'ଣ? ତାଳ ଗଛଟି। ସେ କ'ଣ ହେଲା? ଝଡ଼ ହେବାରୁ ସେ ଗଛଟା କ'ଣ ହେଲା? ନଇଁ ପଡ଼ିକି ତାର ଅଗ୍ରଭାଗରୁ 12 ମିଟର ଦୂର ଅବସ୍ଥିତ ସ୍ତମ୍ଭକୁ ସ୍ପର୍ଶ କଲା। ତାହେଲେ ଏଇଟା ଗୋଟେ ସ୍ତମ୍ଭ ଅଛି। ୟା ମଧ୍ୟରେ ଦୂରତା କେତେ? 12 ମିଟର। ଆସିକି ଏଇ ଗଛଟା କ'ଣ ହେଲା? ଏଇଠି ଆସିକି ଶୋଇ ପଡ଼ିଲା। ତେଣୁ ଏଇଟା କ'ଣ ହେଇଗଲା? ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କରିଦେଲା। ତାହେଲେ ସେ ମାଗିଛି ସ୍ତମ୍ଭଟିର ଉଚ୍ଚତା। ତାହେଲେ କ'ଣ କରିବା? ବର୍ତ୍ତମାନ ଦେଖନ୍ତୁ, ଏହିପରି ଭାବେ ତ୍ରିଭୁଜ ଅଙ୍କନ କରିବା। AB ହେଉଛି କ'ଣ? ତାଳ ଗଛ। ଶୋଇଗଲା ପରେ ହେଉଛି କ'ଣ ହେଉଛି? BC ହେଇ ଅଙ୍କନ ହେଲା। ବି ଆଉ ଡି ହେଉଛି DC, CD ହେଉଛି କ'ଣ? ସ୍ତମ୍ଭଟି। ତେଣୁ ବି ଆଉ ଡି ମଧ୍ୟ ହେଉଛି ଗଛ ଆଉ ସ୍ତମ୍ଭ ମଧ୍ୟରେ ଦୂରତା। ଦୂରତା ସେ ଆମକୁ କେତେ ଦେଲା? 12 ମିଟର। ଗଛଟିର ଉଚ୍ଚତା କେତେ? 20 ମିଟର। ଶୋଇଗଲା ପରେ ବି ସେ 20 ମିଟର ହେଲା। ତାହେଲେ ଆମେ କ'ଣ କାଢ଼ିବା? CD, ମାନେ ସ୍ତମ୍ଭଟିର ଉଚ୍ଚତା, ମାନେ CD କେତେ ହେବ? ତାହେଲେ ପ୍ରଥମେ ଆମେ କ'ଣ ଲେଖିବା? AB ଓ ତାଳ ଗଛର ଉଚ୍ଚତା ସମାନ କେତେ? 20 ମିଟର।
ତାଳ ଗଛ ଝଡ଼ରେ ନଇଁ ପଡ଼ିବାରୁ ତାର ଅଗ୍ରଭାଗ ସ୍ତମ୍ଭଠାରୁ 12 ମିଟର ଦୂରରେ ଥିବା ସ୍ତମ୍ଭ ଡିସିର ଅଗ୍ରଭାଗ ସିକୁ ସ୍ପର୍ଶ କଲା। ତାହେଲେ ସେ କାହାକୁ ସ୍ପର୍ଶ କଲା? ସିକୁ ସ୍ପର୍ଶ କଲା। ବର୍ତ୍ତମାନ ବିଡିସି ସମକୋଣୀ ତ୍ରିଭୁଜର କେଉଁ କୋଣଟି 90 ଡିଗ୍ରୀ ହେଇଗଲା? ଡି କୋଣଟି ଆମର 90 ଡିଗ୍ରୀ ହେଇଗଲା, କାରଣ ଏଟା ସ୍ତମ୍ଭଟା ସବୁବେଳେ ସିଧାଟି ହେବ, ତେଣୁ ଏଟା 90 ଡିଗ୍ରୀ ଅଙ୍କନ କଲା। ତାହେଲେ ଆମର ଏ ବି ଇକ୍ୱାଲ୍ ଟୁ କେତେ? ଗଛଟି, ତେଣୁ ଗଛର ଉଚ୍ଚତା କ'ଣ ଶୋଇଲେ ବି ସେ ସମାନ ରହିବ। ଏ ବି ଇକ୍ୱାଲ୍ ଟୁ ବିସି ସମାନ 20 ମିଟର। ବିଡି କ'ଣ ହେଉଛି? ଦୁଇଟା ଗଛର ମୂଳ ଆଉ ସ୍ତମ୍ଭର ମୂଳ ମଧ୍ୟରେ ଦୂରତା, ତେଣୁ ବିଡି ସମାନ 12 ମିଟର। ତାହେଲେ ଆମେ ବର୍ତ୍ତମାନ କାହାକୁ କାଢ଼ିବା? ସିଡି। ସିଡି ହେଉଛି କ'ଣ? ଏଟା ଉଚ୍ଚତା। ତେଣୁ ଆମେ ଜାଣିଛୁ କ'ଣ, ଯେତେବେଳେ ଉଚ୍ଚତା ମାଗିଥାଏ ସେତେବେଳେ କ'ଣ ହେବ? କର୍ଣ୍ଣର ସ୍କୋୟାର ବିୟୋଗ ଭୂମିର ସ୍କୋୟାରର ରୁଟ୍ ଓଭର। ତେଣୁ ଏଠି ସିଡି ସମାନ ବିସିର ସ୍କୋୟାର ମାଇନସ୍ ବିଡି ସ୍କୋୟାରର ରୁଟ୍ ଓଭର। ତାହେଲେ ବିସି ଆମକୁ ସେ କେତେ ଦେଲା? କେତେ? 20। ବିଡି କେତେ ଦେଲା? 12। ତେଣୁ 20ର ସ୍କୋୟାର ମାଇନସ୍ 12ର ସ୍କୋୟାରର ରୁଟ୍ ଓଭର। ତେଣୁ 20ର ସ୍କୋୟାର କେତେ? 400 ମାଇନସ୍ 12ର ସ୍କୋୟାର କେତେ? 144। ତ 400 ମାଇନସ୍ 144ର ରୁଟ୍ ଓଭର ସମାନ କେତେ ହେବ? ରୁଟ୍ ଓଭର ଅଫ୍ 256 ସମାନ କେତେ ଆସିଲା? 16 ମିଟର। ଅତଏବ ସ୍ତମ୍ଭର ଉଚ୍ଚତା ହେଉଛି କେତେ? 16 ମିଟର ବା 16 ମିଟର ଅଟେ। ଯଦି କିଛି ବି ଡାଉଟ୍ ରହିଯାଉଥିବ ନିହାତି କମେଣ୍ଟ କରି ପଚାରନ୍ତୁ। ନେକ୍ସଟ ପଢ଼ିବା 7 ନମ୍ବର କ୍ୱେଶ୍ଚନ୍। 7 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ଗୋଟିଏ କୋଠା ଘରର ବାହାର କାନ୍ଥର ପାଦଦେଶରୁ 8 ମିଟର ଦୂରରେ ଗୋଟିଏ ନିଶୁଣି ରଖି କାନ୍ଥକୁ ଡେରିଦେଲେ। ନିଶୁଣିର ଅଗ୍ରଭାଗ କାନ୍ଥର ଉପରକୁ ସ୍ପର୍ଶ କଲେ ତା ନିଶୁଣିର ଦୈର୍ଘ୍ୟ 10 ମିଟର ହେଲେ କାନ୍ଥର ଉଚ୍ଚତା ସ୍ଥିର କର। ତାହେଲେ କ'ଣ ହେଇଛି? ଗୋଟିଏ କୋଠା ଘରର କ'ଣ ହେଇଛି? କାନ୍ଥର ପାଦଦେଶରୁ, ମାନେ ବି ର ସି ବି ହେଉଛି ଏଇଟା କ'ଣ? ଏ ବି ହେଉଛି କ'ଣ ଆମର କାନ୍ଥ, ବି ସି ହେଉଛି କ'ଣ? କାନ୍ଥ ଠାରୁ 8 ମିଟର ଦୂରରେ କ'ଣ କରାହେଇଛି? ସି ବିନ୍ଦୁରେ ଗୋଟେ ନିଶୁଣି ରଖିକି କାନ୍ଥକୁ ଡେରେଇ ଦିଆଗଲା। ତାହେଲେ ଏସ୍ ସି ହେଉଛି କ'ଣ? ନିଶୁଣି ସମାନ ନିଶୁଣିର ଦୈର୍ଘ୍ୟ କେତେ? 10 ମିଟର। ବି ସି ହେଉଛି କ'ଣ? ଦୂର, କେତେ ଦୂରରେ? 8 ମିଟର ଦୂରରେ। ତାହେଲେ ଆମକୁ କ'ଣ କାଢ଼ିବାକୁ ହେବ? କାନ୍ଥର ଉଚ୍ଚତା, ମାନେ ଏ ବି ସମାନ କେତେ ହେବ? ତାହେଲେ କ'ଣ ଲେଖିବା? କୋଠାର ବାହାର କାନ୍ଥର ଉଚ୍ଚତା ହେଉଛି ସମାନ କେତେ? ଏ ବି। ଏହାର ବାହାର ପାଦଦେଶ ବା ବି ଠାରୁ 8 ମିଟର ଦୂରରେ ସି ଠାରେ ଏକ ନିଶୁଣି ରଖି କାନ୍ଥର ଅଗ୍ରଭାଗ ଏ ଠାରେ ସ୍ପର୍ଶ କରାଲା। ତେଣୁ ସ୍ପର୍ଶ କଲା ପରେ କ'ଣ ହେଲା? ଏ ବି ସି ଏକ ତ୍ରିଭୁଜ ଅଙ୍କନ ହେଇଗଲା। ବର୍ତ୍ତମାନ ଏ ବି ସି ତ୍ରିଭୁଜର ବି କୋଣ ହେଉଛି କ'ଣ? ସମକୋଣ। ତେଣୁ ବି କୋଣ ହେଉଛି ସମକୋଣ। ତେଣୁ ଏ ବି ସି ତ୍ରିଭୁଜର ସମକୋଣ କିଏ? ବି କୋଣ। ବର୍ତ୍ତମାନ ନିଶୁଣିଟିର ଦୈର୍ଘ୍ୟ କେତେ ହେଉଛି? ଏସି ସମାନ କେତେ? କର୍ଣ୍ଣ। ନିଶୁଣିର ଦୈର୍ଘ୍ୟ ମାନେ ତ୍ରିଭୁଜର ହେଉଛି କ'ଣ? କର୍ଣ୍ଣ ସମାନ 10 ମିଟର। ବିସି ସମାନ କ'ଣ? ଭୂମି ସମାନ 8 ମିଟର। ତାହେଲେ ଯେତେବେଳେ ଆମ ପାଖରେ ଭୂମି ଅଛି, କର୍ଣ୍ଣ ଅଛି, ସମକୋଣୀ ତ୍ରିଭୁଜର ଉଚ୍ଚତା କାଢ଼ିବା ପାଇଁ ପିଥାଗୋରୀୟ ସୂତ୍ର ଅନୁସାରେ କ'ଣ ହେବ? ପି ର ସ୍କୋୟାର ସମାନ ଉଚ୍ଚତାର ସମାନ କର୍ଣ୍ଣର ସ୍କୋୟାର ମାଇନସ୍ ଭୂମିର ସ୍କୋୟାର ରୁଟ୍ ଓଭର। ତେଣୁ ଏଠି A B equal to AC square minus BC square root over ସମାନ କେତେ ହେବ? 10ର ସ୍କୋୟାର ମାଇନସ୍ 8ର ସ୍କୋୟାର। 10ର ସ୍କୋୟାର କେତେ? 100 ମାଇନସ୍ 8ର ସ୍କୋୟାର କେତେ? 64। ତେଣୁ 100 ମାଇନସ୍ 64 ସମାନ ରୁଟ୍ ଓଭର ଅଫ୍ 36 ସମାନ 6 ମିଟର। ଅତଏବ କାନ୍ଥର ଉଚ୍ଚତା ହେଉଛି ଆମର କେତେ? 6 ମିଟର। ନେକ୍ସଟ ଆମେ ଯିବା 8 ନମ୍ବର କ୍ୱେଶ୍ଚନକୁ। ଯାହା ବି କ୍ୱେଶ୍ଚନ ପଢ଼ୁ, ପ୍ରଥମେ କ୍ୱେଶ୍ଚନଟିକୁ ପଢ଼ନ୍ତୁ ଆଉ କ୍ୱେଶ୍ଚନଟିକୁ ବୁଝିଲା ପରେ ତାର ଆନ୍ସରଟି ଲେଖିବା ଆରମ୍ଭ କରନ୍ତୁ। କ୍ୱେଶ୍ଚନକୁ ଅଧା ପଢ଼ିକି ଆନ୍ସର କରିବେନି, ବହୁତ ରଙ୍ଗ ହେବାର ଚାନ୍ସେସ୍ ରହିଥାଏ। ନେକ୍ସଟ ଆମେ ଯିବା 8 ନମ୍ବର କ୍ୱେଶ୍ଚନ। 8 ନମ୍ବର କ୍ୱେଶ୍ଚନ କ'ଣ ଅଛି? ଗୋଟିଏ ଘରର ଦୁଇ ବିପରୀତ କାନ୍ଥର ଉଚ୍ଚତା ଯଥାକ୍ରମେ 25 ଡେସିମିଟର ଓ 64 ଡେସିମିଟର। କାନ୍ଥ ଦୁଇଟିର ଉପରିଭାଗକୁ ଲାଗିଥିବା ଗୋଟିଏ ସଳଖ କଡ଼ିର ଦୈର୍ଘ୍ୟ ହେଉଛି 65 ଡେସିମିଟର ହେଲେ ଘର ପ୍ରସ୍ଥ ନିର୍ଣ୍ଣୟ କର। ତାହେଲେ କ'ଣ କରିବା ଆମେ? ଘରର ଦୁଇ ବିପରୀତ କାନ୍ଥ କାହାକୁ କାହାକୁ ନେବା? ଏ ବି ଆଉ ସି ଡି। ଏଟା ହେଉଛି ଏ ବି କାନ୍ଥ ଗୋଟେ, ଏଟା ହେଉଛି ଗୋଟେ ସି ଡି କାନ୍ଥ। ଘରର ପ୍ରସ୍ଥ କେତେ ହେଉଛି? B C. ତାହେଲେ ଏ ଡି ଆମକୁ ସେ କେତେ ଦେଲା? ଏ ଡି ସି ଆମକୁ ଦେଲା କେତେ? 65 ଡେସିମିଟର। ମାନେ ସେ ଯେ ଗୋଟେ ସଳଖ କଡ଼ି ଏ କାନ୍ଥରୁ ସେ କାନ୍ଥକୁ ଟଚ୍ କରିଛି, ମାନେ ଏ ରୁ ଡି କୁ ଟଚ୍ କରିଛି, ସେଟା ହେଉଛି କେତେ? ଏ ଡି ସମାନ 65 ଡେସିମିଟର। ଏ ବି କାନ୍ଥର ଉଚ୍ଚତା କେତେ? 64 ଡେସିମିଟର। ସି ଡି କାନ୍ଥର ଉଚ୍ଚତା କେତେ? 25 ଡେସିମିଟର। ତାହେଲେ ସି ଡି ଇକ୍ୱାଲ୍ ଟୁ କେତେ ହେବ? ବି ଏମ୍ ହେବ। ଯଦି ଡି ବିନ୍ଦୁରୁ ଏ ବି ଉପରେ ଅଙ୍କିତ ଲମ୍ବର ପାଦବିନ୍ଦୁ ଏମ୍ ହେଲେ ତାହେଲେ ତ୍ରିଭୁଜ ଏ ଏମ୍ ଡି ରେ ଏମ୍ ଡି ଇକ୍ୱାଲ୍ ଟୁ କ'ଣ ହେବ? B C. ତେଣୁ ଏ ଏମ୍ କ'ଣ ହେବ? ଏ ଏମ୍ ସମାନ କ'ଣ ହେବ? A B total minus M B କରିଦେଲେ ଆମେ ଏ ଏମ୍ ପାଇଯିବା। ତେଣୁ ଏ ଏମ୍ ସମାନ ଏ ବି ମାଇନସ୍ ବି ଏମ୍ ସମାନ କେତେ ହେବ? AB minus BM ଜାଗାରେ କେତେ ପକେଇ ପାରିବା? CD ପକେଇ ପାରିବା, କାରଣ BM equal to CD। ତେଣୁ AB minus CD ସମାନ କେତେ? 64 ବିୟୋଗ 25 ସମାନ 39 ଡେସିମିଟର। ତାହେଲେ ଆମେ AMଟା କେତେ ପାଇଲେ? ଏଇଟା AM ଆମେ ପାଇଲେ 39 ଡେସିମିଟର। ତାହେଲେ ଏଇ ତ୍ରିଭୁଜ AMD ତ୍ରିଭୁଜରେ ଆମେ AD ପାଇଲେ 65 ଡେସିମିଟର, ମାନେ AD ଏଟା କ'ଣ ହେଇପାରିବ? ସମକୋଣୀ ତ୍ରିଭୁଜର କର୍ଣ୍ଣ ହେଇପାରିବ। ତାହେଲେ AM କେତେ ପାଇଲେ? 39 ଡେସିମିଟର। ଖାଲି ଦରକାର ଅଛି MD କାଟିଦେଲେ ଆମେ BC ପାଇଯିବା, କାରଣ MD equal to BC। ତେଣୁ MD କ'ଣ ହେବ? ଭୂମି। ତେଣୁ ଭୂମି ଯେତେବେଳେ ଉଚ୍ଚତା ଥାଏ, କର୍ଣ୍ଣ ଥାଏ, ସମକୋଣୀ ତ୍ରିଭୁଜ ଭୂମି ସୂତ୍ର କ'ଣ? କର୍ଣ୍ଣର ସ୍କୋୟାର ମାଇନସ୍ ଉଚ୍ଚତାର ସ୍କୋୟାରର ରୁଟ୍ ଓଭର। ତେଣୁ MD equal to ଏଠି କର୍ଣ୍ଣ କିଏ? AD, ADର ସ୍କୋୟାର ମାଇନସ୍ ଉଚ୍ଚତା କିଏ? M, M ର ସ୍କୋୟାରର ରୁଟ୍ ଓଭର। AD square କେତେ? 65ର ସ୍କୋୟାର ମାଇନସ୍ AM ର ସ୍କୋୟାର କେତେ? 39ର ସ୍କୋୟାର। ତେଣୁ 65ର ସ୍କୋୟାର ସମାନ କେତେ? 4225 ମାଇନସ୍ AM ର ସ୍କୋୟାର କେତେ? 39ର ସ୍କୋୟାର ସମାନ 1521। ତେଣୁ 4250 ମାଇନସ୍ 1521 କଲେ କେତେ ଆସିବ? 2704। 2704ର ବର୍ତ୍ତମାନ ଆମେ ରୁଟ୍ ଓଭର ଯଦି କରିଦେବା, ତାହେଲେ ଆନ୍ସର ଆମର କେତେ ଆସିଲା? 52 ଡେସିମିଟର। ତେଣୁ ଆମେ କ'ଣ ପାଇଗଲେ? MD ସମାନ କେତେ? 52 ପାଇଗଲେ। MD equal to BC, ତେଣୁ BC ଆମର କେତେ ହେଲା? 52 ଡେସିମିଟର। ଅତଏବ ଘରର ପ୍ରସ୍ଥ ସମାନ BC ସମାନ 52 ଡେସିମିଟର। ସବୁ କ୍ୱେଶ୍ଚନରେ କ୍ୱେଶ୍ଚନ ପଢ଼ିବା ସାଙ୍ଗେ ସାଙ୍ଗେ ସବୁ କ୍ୱେଶ୍ଚନରେ ଚିତ୍ର କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଯେଉଁ କ୍ୱେଶ୍ଚନ କରିବେ ତାର କରିବାକୁ ସୂତ୍ର ସହ ସବୁ ଜିନିଷ ସୁବିଧା ହେବ। କ୍ୱେଶ୍ଚନ ଚିତ୍ର ଦେଖିବେ, ତାର ସବୁ ଆନ୍ସର ଗୁଡ଼ିକ ଅଟୋମେଟିକ୍ ହେଇଯିବ। ନେକ୍ସଟ ଆମେ ଯିବା 9 ନମ୍ବର କ୍ୱେଶ୍ଚନକୁ। 9 ନମ୍ବର କ୍ୱେଶ୍ଚନରେ କ'ଣ ଦେଇଛି? ଏଇଟା ଗୋଟେ ଟ୍ରିକି କ୍ୱେଶ୍ଚନ ଦେଇଛି, ଆଉ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ସେଟାକୁ ମନେ କରନ୍ତୁ, ଏଇଟା ସବୁବେଳେ ପରୀକ୍ଷାରେ ଆସିଥାଏ, ତେଣୁ ଏଇଟା ପରୀକ୍ଷାରେ ଆସିବାର ବହୁତ ଚାନ୍ସେସ୍ ରହିଛି। ଗୋଟିଏ ପୋଖରୀରେ ଥିବା ଏକ ପଦ୍ମକଢ଼ିର ଅଗ୍ରଭାଗ ଜଳ ଉପରକୁ 1 ମିଟର ଦେଖାଯାଉଥିଲା, କିନ୍ତୁ ବାୟୁ ଦ୍ୱାରା ଏହି କଢ଼ିଟି ଆସ୍ତେ ଆସ୍ତେ ଘୁଞ୍ଚି ଯାଇ 3 ମିଟର ଦୂରରେ ଜଳସ୍ତର ସଙ୍ଗେ ମିଶିଗଲା। ତାହେଲେ ପୋଖରୀ ଜଳର ଗଭୀରତା ନିର୍ଣ୍ଣୟ କରିବା। ତାହେଲେ ହେଉଛି କ'ଣ? ଏ ବି ହେଉଛି କ'ଣ? ଗଛ ଗୋଟେ ହେଉଛି ଫୁଲ, ଫୁଲଟା କେଇଠି ଫୁଟିଛି? ଏ ଜାଗାରେ। କିଛି ସମୟ ପରେ କ'ଣ ହେଇଛି? 1 ମିଟର ମାନେ ପାଣିଠାରୁ ସେ 1 ମିଟର ଉଚ୍ଚରେ ଦେଖାଯାଉଛି, କିନ୍ତୁ ପବନ ଦ୍ୱାରା କଢ଼ିଟି, ଫୁଲ କଢ଼ିଟା କ'ଣ ହେଇଛି? ଯାଇକି ଏଇଠି ମିଶିଗଲା ମାଟି ସହ। ମାନେ କେତେ ମିଟର ଦୂର ମିଶିଗଲା? 3 ମିଟର ଦୂରରେ। ତାହେଲେ କ'ଣ କରିବା? ପ୍ରଥମେ ଲେଖନ୍ତୁ ଏ ବି ଇକ୍ୱାଲ୍ ଟୁ ପଦ୍ମନାଡ଼ର ପ୍ରଥମ ଅବସ୍ଥା, ଯେତେବେଳେ ଏ ବି ପ୍ରଥମେ ପଦ୍ମନାଡ଼ଟି ଥିଲା। ଏହାର ଏସି ଅଂଶ ପାଣି ଉପରକୁ ଦେଖାଯାଉଛି, ତାହେଲେ ଏସି ଅଂଶଟି କ'ଣ ହେଉଛି? ପାଣି ଉପରକୁ ଦେଖାଯାଉଛି। ବିସି ହେଉଛି କ'ଣ ଆମର ଜଳର ଗଭୀରତା। ପବନ ଦ୍ୱାରା ଚାଳିତ ହୋଇ ପଦ୍ମନାଡ଼ଟି 3 ମିଟର ଦୂରରେ ଡି ବିନ୍ଦୁରେ ଜଳ ସହିତ ମିଶିଗଲା, ମାନେ ଏଇଟା ଘୁଞ୍ଚି ଘୁଞ୍ଚି 3 ମିଟର ଜାଗା ପହଞ୍ଚିଲା ପରେ ଏଇଠି ପାଣି ସହ ମିଶିଗଲା। ତେଣୁ ବିଡି ହେଉଛି କେତେ? ପଦ୍ମନାଡ଼ର ଦ୍ୱିତୀୟ ଅବସ୍ଥା। ତେଣୁ ଏଇଟା ପଦ୍ମନାଡ଼ର ଦ୍ୱିତୀୟ ଅବସ୍ଥା। ତାହେଲେ ଆମର ଏ ବି ଇକ୍ୱାଲ୍ ଟୁ କ'ଣ ହେବ? ବିଡି। ତେଣୁ ଏ ବି ଇକ୍ୱାଲ୍ ଟୁ ବିଡି କ'ଣ ପାଇଁ? ଏଇ ନାଡ଼ଟା ଏଠି ଆସି ମିଶିଗଲା, ତେଣୁ ୟା ଦୂରତା କ'ଣ ହେବ? ସମାନ ରହିବ, ଏହାର ଯାହା ରହିଥିବ ଏଟାର ବି ତାହା ସମାନ ରହିବ। ତେଣୁ ଏ ବି ଇକ୍ୱାଲ୍ ଟୁ ବିଡି ସମାନ ବିସି ପ୍ଲସ୍ ଏସି। ତେଣୁ ବିସି ପ୍ଲସ୍ ଏସି। ତାପରେ କ'ଣ ଲେଖିବା? ମନେକର ଜଳର ଗଭୀରତା ସମାନ ବିସି ସମାନ କେତେ? ଜଳର ଗଭୀରତା କେତେ ହେଉଛି? ଏକ୍ସ ମିଟର। ତାହେଲେ ବିଡି କେତେ ହେବ? ଏଇଟା ଯଦି ଆମର ଏକ୍ସ ହେଲା, ବିଡି ଇକ୍ୱାଲ୍ ଟୁ କ'ଣ? ଏ ବି। ତେଣୁ ଏଠି ଏକ୍ସ, ଏଟା କେତେ ହେବ? ପ୍ଲସ୍ 1। ତେଣୁ ବିଡି ଇକ୍ୱାଲ୍ ଟୁ କ'ଣ ହେଇଯିବ? ଏ ବି ସମାନ ଏକ୍ସ ପ୍ଲସ୍ 1 ମିଟର। ତାହେଲେ ଆମର ବିଡି ହେଉଛି କ'ଣ? ଏଇ ସମୟଟା ଯଦି ଆମ ସମକୋଣୀ ତ୍ରିଭୁଜ ହୁଏ, ବିଡି ହେଉଛି ଆମର କ'ଣ? କର୍ଣ୍ଣ। ତେଣୁ ଆମର ବିସି ଯଦି ଏକ୍ସ ହେଲା, ବିଡି ହେଉଛି ଏକ୍ସ ପ୍ଲସ୍ 1। ତାହେଲେ ସିଡି କେତେ ସେ ଆମକୁ ଦେଇଛି? 3 ମିଟର। ଆମେ କ'ଣ କରିପାରିବା? ବିସିଡି ସମକୋଣୀ ତ୍ରିଭୁଜରେ ଆମେ ଜାଣିଛେ କର୍ଣ୍ଣର ସ୍କୋୟାର ସମାନ ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର। ଯେହେତୁ ଏଟା ସମକୋଣୀ ତ୍ରିଭୁଜରେ ଏଟା ପିଥାଗୋରୀୟ ତ୍ରୟ ଅନୁସାରେ, ତେଣୁ ଏଠି କର୍ଣ୍ଣ କିଏ? ବିଡିର ସ୍କୋୟାର ସମାନ କ'ଣ ହେବ? BC square plus CD square. ତେଣୁ ବିଡିର ସ୍କୋୟାର କିଏ? ଏକ୍ସ ପ୍ଲସ୍ 1ର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର ସମାନ କେତେ? ଏକ୍ସର ସ୍କୋୟାର ପ୍ଲସ୍ ସିଡିର ସ୍କୋୟାର। ସିଡି କେତେ? 3ର ସ୍କୋୟାର। ତେଣୁ x square plus 3 square. X plus 1ର square ସମାନ କେତେ ହେବ? X square plus 2x plus 1 ସମାନ ଏକ୍ସ ଜାଗାରେ ଏକ୍ସ ସ୍କୋୟାର ପ୍ଲସ୍ 3 ସ୍କୋୟାର ସମାନ 9। ଉଭୟ ପଟରେ ସମାନ ରହିଲା ଏକ୍ସ ସ୍କୋୟାର, ତେଣୁ ଆମେ ତାକୁ କାଟିଦେବା। ତେଣୁ 2x ଏକ ଘାତର ଗୋଟେ ଜାଗାରେ ଆମେ ଏକ୍ସକୁ ଗୋଟେ ପଟେ ରଖିବା ଆଉ ସଂଖ୍ୟାକୁ ଗୋଟେ ପଟେ ରଖିବା। ତେଣୁ ଅଜ୍ଞାତ ରାଶି ଗୋଟେ ପାଖକୁ ଆଣିଲେ କେତେ ହେବ? 2x ସମାନ ଏଟା ପ୍ଲସ୍ 1ଟା ଏପଟୁ ଆସିଲେ କ'ଣ ହେଇଯିବ? ମାଇନସ୍ 1। ତେଣୁ 2x ସମାନ 9 ମାଇନସ୍ 1 ସମାନ 8। ତେଣୁ 2x ସମାନ ଆମର କେତେ ହେଲା? 8। ଏକ୍ସ ସମାନ କେତେ ହେବ? 8/2 ସମାନ 4 ମିଟର। ଅତଏବ ଜଳର ଗଭୀରତା ହେଉଛି 4 ମିଟର।
ପ୍ରଥମେ ଏଇଠି ଗୋଟେ ଟ୍ରିକି ଜିନିଷ ରହୁଛି। ଏଇ ଏ ବି ସମାନ ବି ଡି ହେଲା। ଏ ବି ଯଦି ଆମେ ଏଇଠି ବି ସିକୁ ଯଦି ଆମେ ଏକ୍ସ ନେଇଯାଉଛେ, ଏସି କେତେ ପାଣିରୁ କେତେ ଉପରେ ଅଛି? 1 ମିଟର। ତେଣୁ ଆମର ଏଇ ଏ ବି ସମାନ ବି ଡି ସମାନ କେତେ ହେଇଗଲା? ଏକ୍ସ ପ୍ଲସ୍ 1 ମିଟର। ଏଇଟା ବୁଝିଗଲେ କୋଶ୍ଚିନ୍ଟା ଆରାମସେ ଇଜିଲି ହେଇଯିବ। ନେକ୍ସଟ ଆମେ ଯିବା ଏଇ ପାର୍ଟର ଶେଷ କ୍ୱେଶ୍ଚନ୍, 10 ନମ୍ବର କ୍ୱେଶ୍ଚନ୍। 10 ନମ୍ବର କ୍ୱେଶ୍ଚନ୍ଟି କ'ଣ ଅଛି ଦେଖିବା। ଗୋଟିଏ ସମକୋଣୀ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ 32 ସେଣ୍ଟିମିଟର, ତାହାର କର୍ଣ୍ଣର ଦୈର୍ଘ୍ୟ ଅନ୍ୟ ବାହୁର ଦୈର୍ଘ୍ୟ ଅପେକ୍ଷା 8 ସେଣ୍ଟିମିଟର ବୃହତ୍ତର ହେଲେ କର୍ଣ୍ଣର ଦୈର୍ଘ୍ୟ ସ୍ଥିର କର। ତାହେଲେ କ'ଣ କରିବା? ଧରାଯାଉ ଆମେ ଏ ବାହୁରେ ଏ ବି ବାହୁକୁ ଆମେ ନେଇଗଲେ କେତେ? 32 ସେଣ୍ଟିମିଟର। ତାହେଲେ 32 ସେଣ୍ଟିମିଟର ହେଇଗଲେ। ନେକ୍ସଟ କ'ଣ କହିଛି? ଆଉ ଗୋଟେ ବାହୁର ଦୈର୍ଘ୍ୟ ଠାରୁ କର୍ଣ୍ଣର ଦୈର୍ଘ୍ୟ 8 ସେଣ୍ଟିମିଟର ଅଧିକ। ତାହେଲେ ଯଦି ଆମେ let B C equal to ଆମେ ଯଦି ଏକ୍ସ ନେବା, ଏସି ସମାନ କେତେ ହେଇଯିବ? ଏକ୍ସ ପ୍ଲସ୍ 8। ତାହେଲେ ଆମେ କ'ଣ ତିନିଟା ତ୍ରିଭୁଜର ବାହୁ ପାଇଗଲୁ। ତେଣୁ ବର୍ତ୍ତମାନ ଆମେ କ'ଣ କରିବା? କର୍ଣ୍ଣର ସ୍କୋୟାର ସମାନ ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର କରିବା। ତେଣୁ ଏବିସି ସମକୋଣୀ ତ୍ରିଭୁଜରେ ଆମେ କ'ଣ ଲେଖିବା? ଏସି ସ୍କୋୟାର ସମାନ AB square plus BC square. AC ଆମେ କେତେ ପାଇଛୁ? ଏକ୍ସ ପ୍ଲସ୍ 8। ତେଣୁ ଏକ୍ସ ପ୍ଲସ୍ 8ର ସ୍କୋୟାର ସମାନ ଏ ବିର ସ୍କୋୟାର ସମାନ କେତେ? 32ର ସ୍କୋୟାର ପ୍ଲସ୍ ବିସି ସମାନ ଏକ୍ସର ସ୍କୋୟାର। ତେଣୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ ହେବ? X square plus B A square plus B square, ତେଣୁ 2ab। ତେଣୁ ଏଠି ଏକ୍ସ ସ୍କୋୟାର ପ୍ଲସ୍ 8 ସ୍କୋୟାର ପ୍ଲସ୍ 2ab ଜାଗାରେ 2x into 8 ସମାନ କେତେ ହେବ? 32 ସ୍କୋୟାର ସମାନ କେତେ? 1024 ପ୍ଲସ୍ ଏକ୍ସ ସ୍କୋୟାର। ଦୁଇ ପଟେ ଏକ୍ସ ସ୍କୋୟାର ହେଲା, ତେଣୁ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା। ବର୍ତ୍ତମାନ ଅଜ୍ଞାତ ରାଶି ଗୋଟେ ପାଖକୁ ରଖିବା ଆଉ ଗୋଟେ ପଟେ ସଂଖ୍ୟା ରଖିବା। ତେଣୁ ଏଠି ବର୍ତ୍ତମାନ ଏଇଟା କେତେ ରହିଲା? 8ର ସ୍କୋୟାର ସମାନ କେତେ ହେବ? 64 plus 2 into x into 8 ସମାନ 16x ସମାନ 64 ପ୍ଲସ୍ 16x ସମାନ ଏପଟେ କେତେ ରହିଲା? 1024। ତେଣୁ ବର୍ତ୍ତମାନ ଆମେ ଅଜ୍ଞାତ ରାଶିକୁ ଗୋଟେ ସାଇଡ଼ରେ ରଖିବା, ସଂଖ୍ୟାକୁ ଗୋଟେ ସାଇଡ଼ରେ ରଖିବା। ଅଜ୍ଞାତ ରାଶି 16x ଏପଟେ ରହିଲା ସମାନ ଏପଟେ କିଏ 1024, ଏଠି ପ୍ଲସ୍ 64ଟା ଏପଟକୁ ଆସିଲେ କ'ଣ ହେଇଯିବ? ମାଇନସ୍ 64। ତେଣୁ 1024 ମାଇନସ୍ 64 ସମାନ କେତେ ଆସିବ? ବା 1024 ବିୟୋଗ 64 ସମାନ 960। ତାହେଲେ ପ୍ରଶ୍ନାନୁସାରେ 16x ସମାନ ଆମର କେତେ ହେଲା? 960। ଏକ୍ସ ସମାନ କେତେ? 960 ବିଭକ୍ତ 16 ସମାନ କେତେ ହେଲା ଆମର? 60। ଏକ୍ସ କାହାକୁ ନେଇଥିଲେ ଆମେ? ବିସିକୁ ନେଇଥିଲେ। ସେ ଆମକୁ କ'ଣ ମାଗିଛି? କର୍ଣ୍ଣର ଦୈର୍ଘ୍ୟ। ତେଣୁ ବିସି ଠାରୁ କର୍ଣ୍ଣ କେତେ ଅଧିକ? 8 ଅଧିକ। ତେଣୁ ଏକ୍ସ ପ୍ଲସ୍ 8। ତେଣୁ କର୍ଣ୍ଣ ସମାନ ଏସି ସମାନ ଏକ୍ସ ପ୍ଲସ୍ 8 ସେଣ୍ଟିମିଟର ସମାନ 60 ଯୁକ୍ତ 8 ସେଣ୍ଟିମିଟର ସମାନ 68 ସେଣ୍ଟିମିଟର। ଅତଏବ କର୍ଣ୍ଣର ଦୈର୍ଘ୍ୟ 68 ସେଣ୍ଟିମିଟର ବା 68 ସେଣ୍ଟିମିଟର। ବର୍ତ୍ତମାନ ଆମର ଏଇ 10 ନମ୍ବରଟି ସରିଗଲା। ଯଦି କିଛି ଏଇ ଭିଡ଼ିଓ ଡାଉଟ୍ ରହିଯାଏ, ମୋତେ କମେଣ୍ଟ କରି ପଚାରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲେ ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତା ସହ ଆମ ଭିଡ଼ିଓ ଡେସ୍କ୍ରିପସନ୍ରୁ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଟା ମଧ୍ୟ ନିଜ ଡାଉଟ୍ ପଚାରିପାରିବେ। ଧନ୍ୟବାଦ।